ଏପଟକୁ ଦବ।
ଦେଖନ୍ତୁ, ଯେଉଁଭଳି ଭାବରେ ବିଗତ ଦିନରେ ମଧ୍ୟ ଛାତ୍ର କଂଗ୍ରେସ ପ୍ରଥମ ଛାତ୍ର ସଂଗଠନ ଯିଏକି ଲୋକମାନଙ୍କୁ ସଚେତନ କରାଇଥିଲା ଏବଂ ମାସ୍କ ମଧ୍ୟ ବାଣ୍ଟିଥିଲା ଏବଂ ଲୋକଙ୍କୁ ଜଣାଇଥିଲା ଯେ କରୋନା ଭାଇରସର ଏକମାତ୍ର ମେଡ଼ିସିନ ହେଉଛି ସଚେତନତା। ଏବଂ ଯେହେତୁ ଏଇଟା ତାର କାୟା ବିସ୍ତାର କରିବାରେ ଲାଗିଛି, ଦିନକୁ ଦିନ ଅଧିକ ମାତ୍ରାରେ କାୟା ବିସ୍ତାର କରୁଛି, ତେଣୁ ଆମେ ଅସହାୟ ଲୋକମାନଙ୍କୁ ଆଜି ସାହାଯ୍ୟ କରିଛୁ। ଛାତ୍ର କଂଗ୍ରେସ ତରଫରୁ ଆମେ ପ୍ରଥମ ପଦକ୍ଷେପ ନେଇକି ଆଜି ଲୋକଙ୍କୁ ଖାଇବା ବାଣ୍ଟିଛୁ। ଯେଉଁମାନେ ପାଉନାହାନ୍ତି, ଦୁର୍ଦିନରେ ଅଛନ୍ତି, ସେମାନଙ୍କୁ ଆଜି ଆମେ ଖାଇବା ବାଣ୍ଟିଛୁ। ଆମେ ବର୍ତ୍ତମାନ ପ୍ରଥମେ ତ ରାଜମହଲ ଛକରେ ବାଣ୍ଟିକି ଆସିଲୁ, ବର୍ତ୍ତମାନ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବାଣ୍ଟୁଛୁ ଏବଂ ଯେପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ, ଛାତ୍ର କଂଗ୍ରେସ ତରଫରୁ ଏ ପ୍ରୟାସ ଜାରି ରହିବ, ଲୋକଙ୍କୁ ଖାଇବା ଦିଆଯିବ ପ୍ରତିଦିନ। ଦେଖନ୍ତୁ, ଛାତ୍ର କଂଗ୍ରେସ ତରଫରୁ ଏହା ମେସେଜ ରହିବ ଯେ ଅନ୍ୟ ଛାତ୍ର ସଂଗଠନ ମାନେ, ଯୁବ ସଂଗଠନ ମାନେ ଯେଉଁମାନେ ଶୋଇକି ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଆଗ ସାମ୍ନାକୁ ଆସି ଲୋକଙ୍କୁ ସାହାଯ୍ୟ କରନ୍ତୁ।